लड़कियों को क्या हो गया है? ए वीडियो वायरल हो रहा है, जिधर एक लड़की एक लड़के को कोर्ट में ही मार रहा है और लड़का
ବାହାଘର ଗୋଟେ ଶବ୍ଦ ସମସ୍ତ ପୁଅ ଆଉ ଝିଅ ପାଇଁ ବୋଲି ଗୋଟେ ଖୁସିର ଖବର। କାରଣ ସମସ୍ତଙ୍କର ଆଶା, ଗୋଟେ ସ୍ୱପ୍ନ, ମୁଁ ହେଲେ କେବେ ବାହା ହେବି। ସବୁ ପୁଅ ଝିଅ ଏଇଟା କଥା ଭାବୁଛନ୍ତି। କିନ୍ତୁ ବାହା ହେବାର କିଛି ଦିନ ପରେ ସେମାନେ ଆଉ ସେ ଆଶା, ସେ ସ୍ୱପ୍ନ ଧୀରେ ଧୀରେ କମିଯାଉଛି। କ'ଣ ପାଇଁ ବାହା ହେଲି ବୋଲି କେତେ ଲୋକ ମଧ୍ୟ ଅଛନ୍ତି, ଆଉ କେତେ ଜଣ ମଧ୍ୟ ଅଛନ୍ତି ଯାହା ମୋର ବାହା ହେଇ ମୋର ଲାଇଫ୍ ଚେଞ୍ଜ ହେଇଗଲା, ଭଲ ହେଇଗଲା। ଏମିତି ଦୁଇ ପ୍ରକାର ଲୋକ ଅଛନ୍ତି। କିନ୍ତୁ ଏମିତି ଗୋଟେ ଦମ୍ପତିଙ୍କର, ଗୋଟେ ପୁଅ ଆଉ ଝିଅର ଗୋଟେ ଘଟଣା, ଗୋଟେ ରିଏଲ୍ ଘଟଣା କହିବାକୁ ଗଲେ, ତାଙ୍କେ ବାହା ହେଲା ପରେ କିଛି ଦିନ ପରେ ତାଙ୍କର ଝଗଡ଼ା, ପ୍ରତ୍ୟେକ ପରିବାର ତ ଝଗଡ଼ା ହେଉଛି, ଜାଣୁଥିବେ ଆପଣ ସମସ୍ତେ, ତାଙ୍କର ମଧ୍ୟ ଟିକେ ଝଗଡ଼ା ଟିକେ ଅଧିକ ହେଇଥିବ। ସେଥିପାଇଁ ତାଙ୍କେ ଚିନ୍ତା କଲେ, ନାଇଁ, ଆମେ ଡିଭୋର୍ସ ନେଇଯିବା ବୋଲି ତାଙ୍କେ ଭାବିଲେ, ଅଲଗା ହେଇଯିବା ପାଇଁ ଚେଷ୍ଟା କଲେ। ତାପରେ ଅଲଗା ହେବା ପାଇଁ ଯାଇ ତାପରେ କୋର୍ଟ ପାଖକୁ ଯାଇ ପହଞ୍ଚିଗଲା କଥା, କୋର୍ଟ ପର୍ଯ୍ୟନ୍ତ ପଳେଇଲା। କୋର୍ଟରେ ଡିଭୋର୍ସ ଦିଲ ଯାକ ଫାଇଲ୍ କଲେ, କୋର୍ଟ ଡିଭୋର୍ସ ଫାଇଲ୍ କଲେ, ଡିଭୋର୍ସ କେସ୍ ଫାଇଲ୍ କଲେ। ଫାଇଲ୍ କଲା ପରେ ଯେତେବେଳେ ଆଙ୍କର ଝିଅ ଯେତେବେଳେ ଡିମାଣ୍ଡ କଲା, ତାଙ୍କର ଓକିଲ ଡିମାଣ୍ଡ କଲେ, କ'ଣ କଲା କୋର୍ଟରେ ପ୍ଲେୟର ଓକିଲ ଡିମାଣ୍ଡ କ'ଣ କଲା, ତାଙ୍କର ପକ୍ଷ ରଖିଲେ ଯେ ନାଇଁ, ମୋତେ ଆମର କ୍ଲାଏଣ୍ଟକୁ ମାସକୁ 6 ଲକ୍ଷ ଟଙ୍କା ଖାଲି ଖର୍ଚ୍ଚ ହବ, ତାର ରହିବା, ଖାଇବା, ଘର ଭଡ଼ା, ଚଳିବା ପାଇଁ, ଗୋଟେ ମଣିଷ ସର୍ଭେ କରିବା ପାଇଁ ଗୋଟେ ଝିଅର ତାକୁ ଏତିକି ଟଙ୍କା, 6 ଲକ୍ଷ ଟଙ୍କା ମାସକୁ ଦରକାର ବୋଲି ଡିମାଣ୍ଡ କଲେ ଓକିଲ ଆଗରେ। ଆଉ ଜଜ୍ ସେଇ କଥା ଶୁଣିକିରି ପୁଅକୁ ଯାଇ ପଚାରିଲେ, ପୁଅକୁ ପଚାରିଲେ, ତମ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ଆପଣ ଦେଇପାରିବେ କି କହିବାରୁ ପୁଅ ତାର ନିଜ ପକ୍ଷ କ'ଣ ରଖିଲା, ନାଇଁ, ମୁଁ ତ ଦେଇପାରିବି, ମୋ ପାଖରେ ତ ଟଙ୍କାଟେ ନାହିଁ ଆଜ୍ଞା, ମୁଁ କେମିତି ଦେବି 6 ଲକ୍ଷ ଟଙ୍କା? ମୁଁ ମାସକୁ 6 ଲକ୍ଷ ଟଙ୍କା ଦେଇପାରିବିନି, ମୁଁ ଏତିକି ଟଙ୍କା ଇନକମ୍ ତ କରୁନି, 6 ଲକ୍ଷ ଟଙ୍କା ମୁଁ କେମିତି ଦେବି 6 ଲକ୍ଷ ଟଙ୍କା? ତାପରେ ଆପୋଜିଟ୍ରେ ତାଙ୍କର ଓକିଲ ପୁଣି କ'ଣ କହିଲେ, ନାଇଁ, ଆଙ୍କ ପାଖରେ ଏତେ ସମ୍ପତ୍ତି ଅଛି। ଆପୋଜିଟ୍ ଓକିଲ ଆଉ ତାର ସ୍ତ୍ରୀ, ଓକିଲର ସ୍ତ୍ରୀ ନାହିଁ, ଏ ଯୋଉ ସ୍ୱାମୀ ସ୍ତ୍ରୀର ଝଗଡ଼ା ହଉଛି, ଓକିଲ ତାର କ୍ଲାଇଣ୍ଟ କ'ଣ କହୁଛି, ନାଇଁ, ଆଙ୍କ ପାଖରେ ଏତେ ଯାହା ସମ୍ପତ୍ତି ଅଛି, ପ୍ରପର୍ଟି ଅଛି, ସବୁ ଅଛି, ଆମେ ତାଙ୍କ ପାଖରେ ଅଛି ସାର୍, ଆଙ୍କେ ଆରାମରେ ଦେଇପାରିବେ 6 ଲକ୍ଷ ଟଙ୍କା, କିଛି ନାହିଁ, 6 ଲକ୍ଷ ଟଙ୍କା କହିଲେ ଆରାମରେ ଦେଇପାରିବେ ମାସକୁ ବୋଲି ଝିଅ କହୁଛି କୋର୍ଟରେ। କିନ୍ତୁ ପୁଅ କହୁଛି, ନାଇଁ, ମୋ ପାଖରେ ଟଙ୍କାଟେ ହେଲେ କିଛି ନାହିଁ, ମୁଁ କିଛି ହେଲେ 6 ଲକ୍ଷ ଟଙ୍କା ମାସକୁ ଦେଇପାରିବିନି ବୋଲିକି ପୁଅ ପକ୍ଷ ରଖୁଛି। ଆଉ ଝିଅ କହୁଛି, ନାଇଁ, ୟା 6 ଲକ୍ଷ ଟଙ୍କା ଆକୁ କିଛି ନାହିଁ, ଆରାମରେ ଦେଇପାରିବ 6 ଲକ୍ଷ ଟଙ୍କା। ଏମିତି କହିଲା ପରେ କହିଲେ, ନାଇଁ, ମୁଁ ଯେତେ ସବୁ ସମ୍ପତ୍ତି ଥିଲା ମୋ ନାଁରେ, ଯୋଉ ପ୍ରପର୍ଟି ସବୁ ଯାହା ଥିଲା, ମୋ ସବୁ ଯାହା ପ୍ରପର୍ଟି ମୋ ମା ନାଁରେ କରିଦେଇଛି। କାରଣ ଏ ପୁଅ ଗୋଟେ ଆଇଡ଼ିଆ କରିଛି କ'ଣ, ଯେତେବେଳେ ଆମେ ଜାଣିଲେ ଯେ ନାଇଁ, ଆମେ ଅଲଗା ହେଲା ଭଳିଆ ଲାଗୁଛି, ଡିଭୋର୍ସ ହେଇଯିବ ବୋଲି ଯେତେବେଳେ ସେ ଜାଣିଲା ଯେ କ୍ଲିୟର ହେଇପାରିଲା ମାଇଣ୍ଡରେ, ସେ ସେତେବେଳେ କ'ଣ ଆର ଯେତିକି ବି ଆର ସମ୍ପତ୍ତି ଥିଲା, ଘର ଦ୍ୱାର, ତାପରେ ଜମି ବାଡ଼ି, ପ୍ରପର୍ଟି, ଘର ଦ୍ୱାର, ସବୁ ଯାକ କ'ଣ ଆ ମା ନାଁରେ ଚେଞ୍ଜ କରିଦେଇଛି। ଏଇଟା ଟିକେ ପୁଅ ଟିକେ ଚାଲାକି କାମ କରୁଛି, ଏ ଝିଅର ବୁଦ୍ଧି ଦେଖିକିରି ଆଗରୁ କାଳେ କ'ଣ ଏ ଅସୁବିଧା କରିବ ବୋଲି ଆଗରୁ ଇଏ ମାଇଣ୍ଡ ସେଟ୍ କରିଥିଲା। କୋର୍ଟ କ'ଣ କହିଲା, ତାର ଆ ପାଖରେ ତ କିଛି ହେଲେ ସମ୍ପତ୍ତି ନାହିଁ, ଇଏ ତ ଆଲିମନି କିଛି ଦେଇପାରିବନି ବୋଲି କହୁଛି, ଆ ପାଖରେ କିଛି ନାହିଁ, ଇଏ ଦବ କୁଆଡ଼େ? ଯେତେବେଳେ ଝିଅ ପିଲା କହିଲେ, ଝିଅ କ'ଣ କହୁଛି, ନାଇଁ ସାର୍, ଇଏ ସବୁ ମିଛ କହୁଛି, ଆ ନାଁରେ ସବୁ ସମ୍ପତ୍ତି ଅଛି ଯଦି କହିଲା। ତାପରେ ପୁଅ କ'ଣ କଲା, ଯେତେ ସବୁ ଡକ୍ୟୁମେଣ୍ଟ ଥିଲା, ଆ ନାଁରେ ଯୋଉ ପ୍ରପର୍ଟି ଥିଲା, ସବୁ ଯୋଉ ମା ନାଁରେ ଚେଞ୍ଜ କରିଦେଇଛି, ସେ ସବୁ ଯାକ ନେଇ ଡକ୍ୟୁମେଣ୍ଟ ସବମିଟ୍ କଲା କୋର୍ଟ ଆଗରେ। ଆଉ କୋର୍ଟ ମଧ୍ୟ ଦେଖିଲା ଯେ ହଁ, ସବୁ ଯାହା ଚେଞ୍ଜ ହେଇଛି, ମା ନାଁରେ ସବୁ ଯାହା ଚେଞ୍ଜ କରାହେଇଛି। ଏକଥା ଶୁଣିକି ଯେତେବେଳେ ଟଙ୍କା ଆଉ କିଛି ହେଲେ ମିଳିବନି ବୋଲି, ତାପରେ ଓକିଲ ଜଜ୍ ମଧ୍ୟ କହିଲେ, ନାଇଁ, ସବୁ ଯାହା ଡକ୍ୟୁମେଣ୍ଟ ଅଲରେଡ଼ି ତା ମା ନାଁରେ ହେଇଯାଇଛି, ଆଉ ସେଇଟା ସେଥିରୁ ତମକୁ କିଛି ହେଲେ ମିଳିବନି ବୋଲି କହିବାରୁ ସେ ଝିଅ କ'ଣ କହୁଛି, ସ୍ତ୍ରୀ ଜୋରରେ କହୁଛି, ନାଇଁ ସାର୍, ଇଏ ମିଛ କହୁଛି, ମିଛ କହୁଛି ବୋଲି। ଯଦି ଡକ୍ୟୁମେଣ୍ଟ ପାଇଲା ପରେ ହେଲେ କେମିତି ମିଛ ହବ? ସେଥିପାଇଁ ବୋଲି ତାକୁ ଆଉ ଆଲିମନି ସେଇଠି କୋର୍ଟ ମଧ୍ୟ ରାୟ ଦେଇଦେଲେ, ନାଇଁ, ଏଥିରେ ତମକୁ ଟଙ୍କାଟେ ହେଲେ ମିଳିବନି, ଆଉ ସେ ଯାହା ଯେତିକି ଦେବା କଥା ଦେଇଦେବ, କିନ୍ତୁ ତମକୁ ମାସକୁ ଯୋଉ 6 ଲକ୍ଷ ଟଙ୍କା ତମେ କହୁଛ, ସେଇଟା କିଛି ଦେଇପାରିବନି। ଏମିତି କହି କୋର୍ଟରୁ ଡିସମିସ୍ ହେଇଗଲା କେସ୍। ବାହାରକୁ ଆସିଲେ, ତୁ ଯୋଉ ଛାଡ଼ି ଯିବି ବୋଲି କହୁଥିଲୁ, ଯୋଉ ଛାଡ଼ପତ୍ର ହେଇଯିବ ବୋଲି, ଏଠୁ ତମେ ଛାଡ଼ପତ୍ର ହେଇକି ଅଲଗା ହେଇ ରହିପାରିବ, କିଛି ଅସୁବିଧା ନାହିଁ। କୋର୍ଟ ମଧ୍ୟ ରାୟ ଦେଇଦେଲେ। ତାପରେ ସେ କୋର୍ଟ ଆଗରେ, କୋର୍ଟରୁ ଗୋଟେ 100ରୁ 200 କିଲୋମିଟର ଆଗକୁ ଯେତେବେଳେ ଗଲା ପରେ ସେ ଝିଅ କ'ଣ କହୁଛି, ଏ ମୋର ଜୀବନଟା ପୁରା ନଷ୍ଟ କରିଦେଲୁ ମୋତେ ବିବାହ ହେଇକିରି, ତା ବିବାହ ହେଲା ପରେ ମୋତେ କିଛି ଟଙ୍କା ମିଳିବ, ମୋ ଜୀବନରେ ଶାନ୍ତିରେ ଟିକେ ବଞ୍ଚିବି ବୋଲି ଭାବୁଥିଲି, ତୋଠୁ ଅଲଗା ହେଲା ପରେ ତୁ ସେଇଟା ହେଲେ କରେଇଦେଲୁନି କହିକି ତାର ଚୁଟି ଫୁଟି ଧରିକି ତାର ଘୁରେଇ ଦେଲା। ତାର ଚୁଟି ଫୁଟି ଘୁରେଇକି ଆଉ ପଞ୍ଚ ମାଡ଼ ମଧ୍ୟ ମାରିଲା, ତା ମୁଥ ମୁଥ ମାରିଗଲେ ମଧ୍ୟ ତାକୁ ବାଡ଼ଉଛି। କିନ୍ତୁ ଏ ସବୁ ଯାକ ଘଟଣା ଦେଖିକିରି ପାଖରେ ଥିବା ଲୋକମାନେ ମଧ୍ୟ ସମସ୍ତେ ହସୁଛନ୍ତି। କାରଣ ଗୋଟେ ମଣିଷକୁ ସାଧାରଣ ଗୋଟେ ପୁଅ ଝିଅ ଯିଏ ହଉ ଗୋଟେ ଯଦି ଗଣ୍ଡଗୋଳ ଲାଗିଲା, ଆମର ପାଖରେ ଥିବା ଲୋକ କ'ଣ କରିବେ, କ'ଣ ପାଇଁ ବାଡ଼ଉଛ, କ'ଣ ପାଇଁ ବୋଲି ଯାଇକି ପଚାରିବେ, ନହେଲେ କ'ଣ କରିବେ। କିନ୍ତୁ କିଏ ହେଲେ କିଛି ପଚାରୁନି, ଆହୁରି ଅଲଗା ହସୁଛନ୍ତି ସମସ୍ତେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସ୍ୱାମୀ ଯାହାକୁ ମାଡ଼ ବାଜୁଛି, ଯାହା ମାଡ଼ ବାଜିବା ଲୋକ ଯିଏ ଯେମିତି ହେଲେ ତ ଏଇଟା ରଖିବା ପାଇଁ ଟିକେ ଚେଷ୍ଟା କରିବେ, ବଞ୍ଚାଇବା ପାଇଁ, କ'ଣ ପାଇଁ ବାଡ଼ଉଛି ବୋଲି କହି ନହେଲେ ସେ ଆହୁରି ବେଶୀ ଖୁସି ହେଉଛି। ଆହୁରି ଯେତେ ମାଡ଼ ଖାଉଛି ସ୍ତ୍ରୀଠୁ, ସେ ସେତିକି ଖୁସି ହେଉଛି। ସରି, ସ୍ତ୍ରୀ ବୋଲି କହିଲି, ସ୍ତ୍ରୀ ଥିଲା, କିନ୍ତୁ ଏବେ ଡିଭୋର୍ସ ଅଲରେଡ଼ି କ୍ଲିୟର ହେଇଗଲାଣି। ସ୍ତ୍ରୀ ନାହିଁ, ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ଗୋଟେ ବାଡ଼ଉଛି ଗୋଟେ ତା ସ୍ୱାମୀକି, କିନ୍ତୁ ସେ ଖୁସିରେ ପୁରା ସେ ମାଡ଼ ଖାଉଛି ଆଉ ଆହୁରି ଅଧିକ ହସୁଛି ଆହୁରି। ଚାଲନ୍ତୁ, ସେମିତି ଘଟଣାରେ ଟିକେ ଘଟିଛି, ତମେ ଟିକେ ଦେଖିଦିଅନ୍ତୁ, ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ ଅସଲରେ କ'ଣ ହେଇଛି।
क्या हो गया है? ए वीडियो वायरल हो रहा है, जिधर एक लड़की एक लड़के को कोर्ट में ही मार रहा है और लड़का मुस्कुरा रहा है, लेकिन इसका स्टोरी जान के अब भी
ଏବେ ଝିଅମାନେ କହିବାକୁ ଗଲେ ଏଇଟା ଗୋଟେ ବିଜନେସ୍ ଭଳିଆ ଭାବୁଛନ୍ତି। କାରଣ ଘରେ ପଇକିରି କାହାର ଚୋରି କରିବା ଅପେକ୍ଷା, କାହାକୁ ଟଙ୍କା ଲୁଟିବା ଅପେକ୍ଷା, କାହାକୁ ମର୍ଡର କରିବା ଅପେକ୍ଷା ଏମାନେ କ'ଣ ଭାବୁଛନ୍ତି, ଏଇଟା ଗୋଟେ ସହଜ ବିବାହ ହେଇଯିବ, ସାଙ୍ଗେ ସାଙ୍ଗେ ଚେଞ୍ଜ କର, ଆଉ ଗୋଟେ ଧନ ସମ୍ପତ୍ତି ତା ନାଁରେ ଆଣ, ଆଲିମନି ହିସାବରେ, ଯୌତୁକ ଛାଡ଼ପତ୍ର ହିସାବରେ ଟଙ୍କା ଆଣ, ସେଟଲ୍ ହେଇଯିବା ପାଇଁ ମିଳିବ। ଏଇଟା କେତେ ଲୋକ, କେତେ ଝିଅମାନେ ମଧ୍ୟ ଭାବୁଛନ୍ତି। ଆଉ ସବୁ ଝିଅମାନଙ୍କୁ ମୁଁ ଏ କଥାଟି କହୁନି, କାରଣ ଏମିତି ବି କେତେ ଝିଅ ଅଛନ୍ତି ଅଲରେଡ଼ି କରୁଛନ୍ତି। କାରଣ ମୋର ଗତ ଭିଡ଼ିଓରେ ଦେଖିଥିବେ, ଇଚ୍ଛାପୁର ଗୋଟେ ଝିଅ 9 ଜଣଙ୍କୁ ବାହା ହେଇଥିଲା। କାରଣ ମିଛ କହୁନି, ସମସ୍ତେ ମୁଁ ସବୁ ଝିଅକୁ ଖରାପ ବୋଲି କହୁନି ଏଥିରେ, କିନ୍ତୁ କିଛି ଲୋକ ଝିଅ ଏ କାମକୁ ବିଜନେସ୍ ଭଳିଆ ମଧ୍ୟ କାମ କରୁଛନ୍ତି, ଯେମିତି ଟଙ୍କା ଇନକମ୍ କରିବା ପାଇଁ ସହଜ ଉପାୟ ଏଇଟା ମଧ୍ୟ ବାଛିଛନ୍ତି। ମତେ ଏ ପୁଅର କଥା ଭାବିଲା ବେଳକୁ ହସା ଲାଗୁଛି। ଏ କେମିତି ପ୍ଲାନ୍ କଲା ଯେ ନାଇଁ, ମୁଁ ଯେତେବେଳେ ଛାଡ଼ପତ୍ର ହେବି, ସବୁ ଯାହା ସମ୍ପତ୍ତି ବାଡ଼ି ସବୁ ଚେଞ୍ଜ କରିଛି ଯାହା ନାଁରେ। ଆଉ ସ୍ତ୍ରୀ ନିଜର ମନ ଦୁଃଖରେ ପୁରା ଗଲା। ଆଉ ବାଡ଼େଇଲା ପରେ ତାପରେ ଯୋଉ ହ୍ୟାଣ୍ଡବ୍ୟାଗ୍ ଥିବ, ହ୍ୟାଣ୍ଡବ୍ୟାଗ୍ କାଢ଼ିକି ମଧ୍ୟ ବାଡ଼େଇଲା। ଆଉ ତାର କିଛି ମୁଣ୍ଡ କାମ କଲାନି ଝିଅ ସେ ସ୍ତ୍ରୀର। ତାପରେ ବାଡ଼େଇଲା ପରେ ତାପରେ ସେ ଘରକୁ ପଳେଇଲେ। ତାପରେ ଏମିତି ଆଉ ଟଙ୍କାରେ ତ କିଛି ମିଳିଲାନି, ଯାହାର ହେଲେ ମନ ଦୁଃଖ ହବ। ବାହାଘର ହେଲା ପରେ ଯେତେବେଳେ ଛାଡ଼ପତ୍ର ହଉଛି, ଯେମିତି ହେଲେ ଗୋଟେ ଝିଅ ପାଇଁ ତ ଦରକାର କିଛି ଟଙ୍କା ଖର୍ଚ୍ଚ ଦେବା କଥା। କ'ଣ ହେଇଛି ମୁଁ ସେଟା ଆଉ ଭଲ ଭାବରେ ଆହୁରି କ୍ଲିୟର ଜାଣିନି, କିଛି ଦେଇଥିବ କି ନାହିଁ, କିନ୍ତୁ କୋର୍ଟ ତରଫରୁ ତ ପୁରା ଡାଇରେକ୍ଟ ମନା କରିଦେଇଥିଲେ ଆଉ କିଛି ମିଳିବନି ବୋଲି। ଯୋଉ ମନ୍ଥଲି ଯୋଉ ଦେବା ପାଇଁ କହିଥିଲେ, ସେଇଟା ମନା କଲା। ଆଉ ସେଟଲମେଣ୍ଟ ହିସାବରେ କେତେ ଟଙ୍କା କିଛି ମିଳିଛି, ସେଟା ଡିଟେଲ୍ସରେ ଏଇଟା ଅନଲାଇନରେ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ସେଇଟା କହିପାରୁନି। ଆଉ ଗୋଟେ କ'ଣ କିନ୍ତୁ ଆଉ ଗୋଟେ ଫ୍ୟାମିଲିର ଗୋଟେ ଘଟଣା, ଗୋଟେ ଡକ୍ଟର ଫ୍ୟାମିଲିର ଗୋଟେ କୋର୍ଟ, ଗୋଟେ ଚେନ୍ନାଇ ହାଇକୋର୍ଟରେ ଗୋଟେ କେସ୍ ଚାଲିଥିଲା, ଡିଭୋର୍ସ କେସ୍ ଚାଲିଥିଲା। ଆଉ ସେଇଠି ସେପ୍ଟେମ୍ବର 25 2000, ସେପ୍ଟେମ୍ବର 2025ରେ ଏଇ କେସ୍ଟି ଚାଲିଥିଲା। ଆଉ କେସ୍ରେ ଜଜ୍ ପୁରା କହିଛନ୍ତି ଯେ କ'ଣ, ଯେକୌଣସି ଲୋକ ଯଦି ସ୍ତ୍ରୀ ଯଦି କାମ କରୁଥିବ, ଯଦି ସମ୍ପତ୍ତି ଥିବ ତା ନାଁରେ କିଛି ଇଏ ଥିବ, ତାହେଲେ ତାକୁ ଆଲିମନି ଦେବାର କୌଣସି ବି ଦରକାର ନାହିଁ ବୋଲି ମଧ୍ୟ କୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି। କାରଣ ଦି ଜଣ ପାଖରେ ସମ୍ପତ୍ତି ଅଛି। ଯଦି ଝିଅ କିଛି କାମ କରିପାରୁନି, ଯଦି ଝିଅର ସକ୍ଷମ ନାହିଁ କିଛି କାମ କରିବା ପାଇଁ, କି ସମ୍ପତ୍ତି ବାଡ଼ି ତା ନାଁରେ ସେମିତି କିଛି ନାହିଁ, ତାହେଲେ ପୁଅ ତାକୁ ସାହାଯ୍ୟ କରିପାରିବ। ସମ୍ପତ୍ତି ବାଡ଼ି ଆଲିମନି ହିସାବରେ, ଛାଡ଼ପତ୍ର ହିସାବରେ ଯୋଉ ଟଙ୍କା ଦେବା କଥା, ସେ ଟଙ୍କା ଦେଇପାରିବ। ନହେଲେ ସେମିତି କ୍ଷେତ୍ରରେ ଟଙ୍କା କିଛି ଦେବାକୁ ନାହିଁ ବୋଲି ମଧ୍ୟ କୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି। ଆଉ ଏ ଭିଡ଼ିଓ ଦେଖିଲା ପରେ ଆମେ ଗୋଟେ କଥା ଏଥିରେ ଭାବିବା କଥା, ପୁଅ ଝିଅ ଯେତେବେଳେ ଆମର ଏ ସଂସାରରେ ସମାନ ବୋଲି କୁହାଯାଉଛି, କାରଣ ଦୁଇଟା ଯାକୁ ସେମ୍ ସାଲେରୀ। ଆଜି ପୁଅ ଯଦି ଗୋଟେ କାମ କରୁଛି ଯେତିକି ଟଙ୍କା, ଗୋଟେ ଝିଅକୁ ମଧ୍ୟ ସେତିକି ଟଙ୍କା, ତାହେଲେ ଆଲିମନି କ'ଣ ପାଇଁ? ପୁଅ ଯେତେବେଳେ ଆଲିମନି ଦେଉଛି, ତାହେଲେ ଝିଅ ହେଲେ ମଧ୍ୟ ଆଲିମନି ଦେବା କଥା। ସେଇଟା ମଧ୍ୟ ହେଇଛି, ଝିଅ ମଧ୍ୟ ଗୋଟେ ଗୋଟେ ଜାଗାରେ ଆଲିମନି ଦେଇଛି। କିନ୍ତୁ ଏ ଆଲିମନି କ'ଣ ପାଇଁ ନେବାକୁ? ଯଦି ଝିଅ ହେଲେ ତା ନିଜେ ନିଜେ କାମ କରି ନିଜେ ତ ବଞ୍ଚିପାରିବ, ତା ଜୀବନ ତ ସର୍ଭେ କରିପାରିବ। ପୁଅ ହେଲେ ସେମିତି ସେ କଷ୍ଟ ପଡ଼ିବ, କାମ କରିବ କୋଉଠି ହେଲେ ମଧ୍ୟ ତା ଜୀବନ ବଞ୍ଚିପାରିବ। ତାହେଲେ ଆଲିମନି କ'ଣ ପାଇଁ? ଆଉ ଏଇ କ୍ଷେତ୍ରରେ ଝିଅମାନେ ତ ଏଇଟା ଆହୁରି ଗର୍ବ କରିବା କଥା ଯେ କ'ଣ ହେଲା, ଯାହା ତୁମ ଛାଡ଼ି ଯାଉଛି ପୁରା, ଯା ଗଲେ ଯା, କିନ୍ତୁ ମୋ ଜୀବନ ମୁଁ ମୋର ଆରାମରେ ବଞ୍ଚିଗଲେ, ଝିଅର କହିବାକୁ ଗଲେ ଆହୁରି ଗର୍ବର କଥା ହବ। କିନ୍ତୁ ଝିଅମାନେ କେମିତି ଟଙ୍କା ମିଳିବ ସେ ଉପାୟକୁ ନେଇ ଫୋକସଟା ଟିକେ ଅଧିକ ରହୁଛି। ଆଉ ସବୁ ଝିଅମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ସବୁ ଝିଅମାନଙ୍କୁ ମୁଁ ଏ କଥାଟି କହୁନି, ସବୁ ଝିଅମାନଙ୍କୁ ଟଙ୍କା ତ ମିଳିବା କଥା ଗୋଟେ ପୁଅ ତରଫରୁ ମୁଁ ଭାବୁଛି। କାରଣ ସବୁ ଝିଅମାନେ ଖରାପ ନୁହନ୍ତି। କାରଣ କିଛି ଝିଅ ଏମିତି ଅଛନ୍ତି ଯେଉଁଥିରେ ଏଥିରେ ଟଙ୍କା ଇନକମ୍ କରିବି ବୋଲି ଭାବୁଛନ୍ତି, ଯେଉଁ ମାଇଣ୍ଡ ସେଟ୍ରେ ଆସୁଛି। ମୁଁ ସେଇମାନଙ୍କୁ ମୋର ଏଇ କଥାଟି, ସବୁ ଝିଅମାନେ ଭାବିବେ ଯେ ନାଇଁ, ଟଙ୍କା ମିଳିବନି ବୋଲେ, ଟଙ୍କା ମିଳୁ, ପୁଅ ତରଫରୁ ନିଶ୍ଚୟ ଟଙ୍କା ମିଳୁ, ମୁଁ ମଧ୍ୟ ଖୁସି। ଆଉ ସମସ୍ତଙ୍କୁ ମିଳିବା କଥା ମଧ୍ୟ ଝିଅମାନଙ୍କୁ। ଯଦି ପୁଅ ଝିଅ ଯଦି ବାହାଘର ହେଉଛି, ଯଦି ଏମିତି କିଛି ଅସୁବିଧା ହେଇଯାଉଛି ଝିଅମାନଙ୍କୁ ବୋଲେ, ତାହେଲେ ଝିଅ ବଞ୍ଚିବା ପାଇଁ ଝିଅ ଯେତିକି ହିସାବରେ କାମ କରିପାରିବ, ଗୋଟେ ପୁଅ ଯେମିତି କାମ କରିବ ଝିଅ ସେମିତି କାମ କରିପାରିବନି। ଯେମିତି ହେଲେ ତାର ଆମର ଓଡ଼ିଶାରେ ଯଦି ଦେଖିବା, ଯେମିତି ହେଲେ ଟିକେ କମ୍। ବାହାର ରାଜ୍ୟରେ ଯଦି ଦେଖିବା, ବାହାର ଷ୍ଟେଟ୍ରେ ଦେଖିବା ବୋଲେ ତାମାନେ କେମିତି ହେଲେ ଟିକେ ଚଳିପାରିବେ। କିନ୍ତୁ ଆମ ଓଡ଼ିଶାରେ ଯଦି ଦେଖିବା, ତାହେଲେ ସେମିତି କେବେ ହେଲେ ହେଇପାରିବନି। ଝିଅକୁ ଯେମିତି ହେଲେ ଟିକେ ଟଙ୍କା କମ୍ ମିଳିବ, ଆଉ ସବୁ ଜାଗାରେ କାମ କରିପାରିବେନି ଝିଅମାନେ ମଧ୍ୟ। ସେଥିପାଇଁ ଯଦି ଆଲିମନି ଦଉଛନ୍ତି ଦିଅନ୍ତୁ, ସେ କିଛି ଅସୁବିଧା ନାହିଁ, ପୁଅ ଗୋଟେ ଝିଅକୁ ଦେବା କଥା। କିନ୍ତୁ ଯେଉଁମାନେ ଯୋଉ ମୁଁ ଇଚ୍ଛାପୁର ଯୋଉ ଘଟଣା କହୁଥିଲି, ଯୋଉ 9 ଜଣ ବାହା ହେଇଥିଲେ, ସେ କେମିତି, ସେ ଏମିତି ଟଙ୍କା ପାଇବା ଆଶାରେ ବାହା ହେଇଥିଲା। ମୁଁ ସେଇ ଝିଅମାନଙ୍କୁ କହୁଛି, ସବୁ ଝିଅମାନଙ୍କୁ କହୁନି। ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।